ହେୟାର କଲର୍ ଷ୍ଟ୍ରେଟନିଂ କଲେ ମହାବିପଦ ହୋଇପାରେ ବ୍ରେଷ୍ଟ କ୍ୟାନ୍ସର। National institute of ହେଲ୍ଥର ବୈଜ୍ଞାନିକଙ୍କ କହିବା ଅନୁସାରେ, ଯେଉଁ ମହିଳାମାନେ ଲଗାତାର ଅନ୍ତରାଳରେ କେଶ ରଙ୍ଗ କରନ୍ତି ଏବଂ ଷ୍ଟ୍ରେଟନିଂ କରନ୍ତି, ସେମାନଙ୍କ ପ୍ରତି ବିପଦ ରହିଛି। ଏସବୁ କରୁଥିବା ମହିଳାମାନଙ୍କଠାରେ ସ୍ତନ କର୍କଟ ହେବାର ଆଶଙ୍କା ଅଧିକ ଥାଏ। ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ କ୍ୟାନ୍ସରରେ ପ୍ରକାଶିତ ଲେଖାରେ ମହିଳାମାନଙ୍କୁ ସତର୍କ ବି କରାଯାଇଛି। ଏହି ବିଷୟ ଉପରେ ଆମେରିକାର କ୍ୟାନ୍ସର ସୋସାଇଟି ବି ଗବେଷଣା କରିଛି। ଷ୍ଟଡିରୁ ଜଣାପଡ଼ିଛି, ହେୟାର କଲରରେ ଥିବା କେମିକାଲ୍ସ ଯେପରି ଆରୋମେଟିକ୍ ଆମିନ୍ସରେ କ୍ୟାନ୍ସର ରିସ୍କ ରହିଛି। ଆଜିକା ଦିନରେ ଅଧିକାଂଶ ପୁରୁଷ ଓ ମହିଳା ହେୟାର କଲର୍ କରୁଥିବା ବେଳେ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ମହିଳାମାନେ ହେୟାର ଷ୍ଟ୍ରେଟନିଂ କରୁଛନ୍ତି। ଏହି ପ୍ରଶ୍ନ ଉଠୁଛି, ତାହେଲେ କ'ଣ ହେୟାର କଲର୍ ବା ଷ୍ଟ୍ରେଟନର ବ୍ୟବହାର କରୁଥିବା ସବୁ ମହିଳାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୋଇପାରେ? ସବୁଠାରୁ ବଡ଼ ପ୍ରଶ୍ନ, କେଶର କଲର୍ କଲେ ତାହା ଶରୀର ଭିତରକୁ ପହଞ୍ଚୁଛି କିପରି ଏବଂ କ୍ୟାନ୍ସରରୁ ବଞ୍ଚିବାର ଉପାୟ କ'ଣ? ଡାକ୍ତରଙ୍କ କହିବା କଥା, ହେୟାର କଲରରେ ଫିନୋଲେମିନ୍ ଏବଂ ଫର୍ମାଲଡିହାଇଡ୍ ନାମକ କେମିକାଲ ଥାଏ। ଏହା ପ୍ରାକୃତିକ ନୁହେଁ, ଏହାକୁ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଏ। ତେଣୁ ଯେକୌଣସି ଜିନିଷ ଯାହା କୃତ୍ରିମ, ତାହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏପରି କେମିକାଲର ବ୍ୟବହାରରେ କିଛି ପ୍ରକାରର କ୍ୟାନ୍ସର ହେବାର ଆଶଙ୍କା ରହିଛି। ବିଶେଷ କରି ବ୍ଲାଡର କ୍ୟାନ୍ସର ବା ମୂତ୍ରାଶୟ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସର ହେବାର ଆଶଙ୍କା ରହୁଛି। ଯେବେ ଆପଣ କେଶ ରଙ୍ଗ କରନ୍ତି, ସେ ସମୟରେ ସେସବୁ କେମିକାଲ ମୁଣ୍ଡର ତ୍ୱଚା ଦେଇ ଶରୀରକୁ ପ୍ରବେଶ କରୁଥିବା ବେଳେ, ହେୟାର କଲର୍ କରୁଥିବା ବେଳେ ତାର ବାସ୍ନା ନାକ ଦେଇ ବା ଶ୍ୱାସନଳୀ ଦେଇ ଶରୀର ଭିତରକୁ ପ୍ରବେଶ କରେ ଏବଂ କ୍ୟାନ୍ସରର ଆଶଙ୍କାକୁ ବଢ଼ାଏ। ଖାଲି ଯିଏ କେଶ କଲର୍ କରେ ତା ପାଇଁ ବିପଦ ନୁହେଁ, ବରଂ ଯିଏ କେଶ କଲର୍ କରିବାରେ ସାହାଯ୍ୟ କରନ୍ତି ତାଙ୍କୁ ମଧ୍ୟ କ୍ୟାନ୍ସର ହେବାର ଆଶଙ୍କା ରହିଛି ବୋଲି କହୁଛନ୍ତି ବିଶେଷଜ୍ଞ। ଏବେ ପ୍ରଶ୍ନ ଉଠୁଛି, ଏହି ବିପଦରୁ ବର୍ତ୍ତିବା କିପରି? ଏଥିପାଇଁ ସରଳ ଉପାୟ ହେଉଛି କେମିକାଲ ଫ୍ରି ହେୟାର କଲର୍ ବ୍ୟବହାର କରନ୍ତୁ। ଆଉ ଯଦି ହେୟାର କଲର୍ କିଣୁଛନ୍ତି, ଏଥିରେ ବ୍ୟବହାର କେମିକାଲ ବିଷୟରେ ଜାଣନ୍ତୁ। କେଶ କଲର୍ କରିବା ପୂର୍ବରୁ ପ୍ୟାଚ୍ ଟେଷ୍ଟ କରନ୍ତୁ। କଲର୍ କରିବା ସମୟରେ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ। ଏସବୁ ପରେ ବି ଡାକ୍ତରଙ୍କ ବଡ଼ ପରାମର୍ଶ ହେଉଛି, କେଶକୁ ବାରମ୍ବାର କଲର୍ କରିବାରୁ ନିବୃତ୍ତ ରୁହନ୍ତୁ। ଆଉ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାକୃତିକ ହେନା ବ୍ୟବହାର କରନ୍ତୁ, ଯାହା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କେଶ ପାଇଁ ବରଦାନ। Bureau report, Kanak digital.